ଭାଇମାନଙ୍କୁ ମୋର ନମସ୍କାର। ମୋର ଭିଡ଼ିଓରେ ଯେତେ ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଭାଇମାନେ। ଯେନ୍ଟାକି ଏ ବର୍ଷ ତ ଶ୍ରାବଣ ମାସ ଜାଣିଛ, ଏଇଟା ଶ୍ରାବଣ ମାସ ଚାଲିଛେ ଆଉ ବର୍ଷାଟା ଠିକ୍ ଚାଲିଛେ, ତାମାନେ ଆଗକେ କେନ୍ତା ହେବା ଜଣା ନି ଯିବାର୍। ଆଉ ଏଇଟା ତ ପେନ୍ ନେଇ ଯିବାର୍ ପଡ଼ବା ଭାଇମାନେ। ଆମର ଇନୁ ତ 1-1.5 କିଲୋମିଟର କିଛି ନି ହେଲେ ବି 1 କିଲୋମିଟର, ଯେନ୍ଟାକି ଆମର୍ ଘରନୁ ବନ୍ଦକେ ଯିବାର୍ଟା। ଆଉ ଯେନ୍ଟାକି ମୁଡ଼େ ଆନବାରଟା ସମ୍ଭବ ନୁହେଁ, ସେଥିର ଲାଗି ମୋଟର ସାଇକେଲରେ ଏକା ଯାଇକିରି ଆନିଦେବାର୍ ପଡ଼ବା। ଆଉ ପେନ୍ ଆଣିଲା ପରେ ଦୁକାନ ଦୁକୁନି ଟିକେ ସାଫ୍ କଲେ ଯାଇକିରି ଭାଇ, ବହୁତ କେଚଡ଼ା ହେଇଛେ ଟେବୁଲ୍ ଉପରଟା ଦେଖିପାରୁଥିବେ, ଯେନ୍ଟାକି ବହୁତ ମଇଲା ହେଇଯାଇଛେ। ଆଉ ଏତ୍କି ଏକା ରିକ୍ୱେଷ୍ଟ କରମି ଭାଇମାନେ, ଯେନ୍ମାନେ ବି ବାହାରେ ଅଛନ୍, ଭିଡ଼ିଓ ମାନେ ଦେଖୁଛନ୍, କମେଣ୍ଟ ବି କରୁଛନ୍, ସବୁ ପଢ଼ୁଛନ୍ ଯେହେତୁ ଭାଇମାନେ, ବର୍ଷା ନି ହେଲେ ଏଇଥର ଆମର୍ ଲାଗି ବି ଗୋଟେ ଗୋଟେ ଜାଗା ଦେଖି ଦେଇଥନ୍, ଆମେ ମାନେ ଯାଇକିରି ବି ରହେମୁନ ଭାଇମାନେ। ଆଉ ଅଲଗା କିଛି ନାଇଁନ, ବର୍ଷା ନି ହେଲା ମାନେ ଯିବାରଟା ସିଓର। ଜାଣିଛନ୍ ତ କିରାନା ଦୁକାନ ଦୁକୁନି ସବୁ ମାନ୍ଦା, ଯେନ୍ଟାକି ମଡି ହେଲା ବେଲେ କାଣା ଚଲବା କେନି ଚଲେ। ଆଉ ଟେବୁଲଟା କେତେ ମଇଲା ହେଇଛେ ଦେଖୁଥିବେ। ଦେଖୁନ୍ କେତେ ମଇଲା ହେଇଛେ, କେଚଡ଼ା ହେଇଛେ ବେଲେ ସାଫ ସୁଫି କରିଦେଲା ପରେ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଯେନ୍ଟାକି ଟେବୁଲ କ୍ଲିନ୍ କରିଦେଇଛେ, ଯେନ୍ଟାକି ଭଲ୍ ନାଇଁ ଲାଗୁଥାଏ ବସବାର୍ ଲାଗି। ଆଉ ଟେବୁଲ କ୍ଲିନ୍ କଲା ପରେ ବହୁତ ବଢ଼ିଆ ଦିଶୁଛେ ବି, ଦେଖିପାରୁଥିବେ। ଆଉ ଚାଲୁନ୍ ଆର ଦୁକାନଟା ଦେଖମା। ଆର ଦୁକାନ ତ ଟେବୁଲ ମଇଲା ରହେବା ଏକା। କେ ହେଲା ବେଲେ ଏନେ ଲୁହା ଲେସ୍କେଲ ସାମାନ ସବୁ ବିକା ହେସି। ଲୁହା ଲେସ୍କେଲ କଣ୍ଟା କୁଣ୍ଟି, ଲୁହାର କଣ୍ଟା ହୋ, କଣ୍ଟା ବେଲେ ବମୁଡ଼ୁ କଣ୍ଟା ନି ବିକୁ ବହୁତ। ସରି ଭାଇ, ମଜା କରୁଛେ। ଆଉ ଟେବୁଲ ଟିକେ ମଇଲା ରହେବା ଏକା, ଏନ୍ତା ସାମାନ ମାନେ ଏଇ ଜାଗାରେ ଯେହେତୁ ବିକା ହେସି। ଆଉ କାଣା କହିମି ଭାଇମାନେ, ଯେହେତୁ ବର୍ଷା ନି ହେଲା ବେଲେ ଏଇ ବର୍ଷ ସିଓର ଯିବାରଟା ସୁନିଶ୍ଚିତ। ତାମିଲନାଡ଼ୁ ଯିମା ଆର୍ କାଁ କର୍ମା କହ, କିଛି ଉପାୟ ଏକା ନାଇଁନ। ଆଉ ଦେଖିପାରୁଥିବେ ଦୋକାନଟା କେତେ ସାମାନ ଅଛି, ଯେନ୍ଟାକି ଆଗରୁ ବହୁତ ଛୋଟ ଥିଲା, ଏବେ ରାସ୍ତା ଗଲା ପରେ ଭଙ୍ଗା ହେଇଛେ। ଆଉ ବହୁତ ବଢ଼ିଆ ଦିଶୁଛେ ଏଇନୁ ଦୋକାନଟା ଦେଖୁନ୍। ଆଉ ଯେନ୍ ଯେନ୍ ମାନେ ଭାଇମାନେ ଦେଖୁଛନ୍ ଭିଡ଼ିଓଟା, ବହୁତ ବହୁତ ଧନ୍ୟବାଦ ଆର୍ ନମସ୍କାର ଭାଇମାନେ। ଆଗକେ ଯୋଡ଼ିକରି ରହିଥିବାନୁ, ଏତ୍କି ଦୂର ତକ୍ ଭିଡ଼ିଓ ଦେଖିଥିବାନୁ। ଦେଖୁନ୍ ଛୁଆମାନେ ସବିଟା ରୋଡ଼େ ପୁରା ଘର ତରୁ ରୋଡ଼େ ଗଲା ବେଲେ ଛୁଆମାନେ ଏଟା ରୋଡ଼ରେ ମଜା କରୁଛନ୍। ତାମାନେ ସାଇକେଲ ସବୁ ଛୁଆ ଆମର ଦେଖ, ଏକ ଆଗରଟା ତ ନିନି ଆମର, ପଛରଟା ବି ଆମର ନିନି ବାବୁ। ଆଉ ଏଇଟା ଦା ଘର ଜିନିଷ ମୋର୍ ପୁତୁରା ଆଉ ଝିଆରୀ। ଆଉ ଏଇଟା ଶିଖଉଛି, ଦେଖି ପାରୁଥିବେ ଆମର ନିମା ଶିଖଉଛି ଗାଡ଼ି। ସାଇକେଲରେ ନି ବସାଲେ ବେଲେ କାଁ କରବା, ଠେଲା ଗାଡ଼ି ଚଲଉଛି ସେ ମଝିଆ ନିନି ଆମର। ଦେଖୁଥିବେ କେତେ ସୁନ୍ଦର ଖେଲୁଛନ୍ ଛୁଆମାନେ, ଯେନ୍ଟାକି ବର୍ଷା ହେଇଛେ, ବାଦଲ ପାଗ ଟିକେ ଟିକେ କରୁଛେ ବେଲେ ସବୁ ଛୁଆମାନେ, ମୋର୍ ବାପା ବି ଭଟେ ଅଛନ୍ ଏଟା, ଆଉ ସମସ୍ତେ ଛୁଆମାନେ ଅଛନ୍ ଆଉ ମଜା କରୁଛନ୍, ଯେନ୍ଟାକି ଖେଲା ବୁଲା କରୁଛନ୍ ରାସ୍ତାରେ। କିନ୍ତୁ ଗାଡ଼ି ମଟର ବହୁତ ଆସୁଛେ।
ଭାଇ, ଗାଡ଼ିର ବ୍ୟାଟେରୀ ତ ନୂଆ ଲାଗିଛେ, ଆରୁ ଏଥିରଟା ଆର ଗାଡ଼ି ଷ୍ଟାର୍ଟ ନି ହେବାର୍, ହେଥିର ଲାଗି ଆଜି ଆର ଗାଡ଼ିରେ ବ୍ୟାଟେରୀ ଲଗାମୁ ନୂଆଟା। ଏଥିର ବ୍ୟାଟେରୀ ହେତିକେ ଚେଞ୍ଜ କରମୁ, ଆର ହେଥିର ଆମର ଟର୍ମିନାଲ ବୋଲସନ୍, ଯେନ୍ଟାକି ବ୍ୟାଟେରୀରେ ଲାଗ୍ସି, ସେଟାକେ ଚେଞ୍ଜ କରମୁ। ନେଇକିରି ଯିମା, ଚାଲୁନ୍ ଆଉ ଆଗକେ ଯୋଡ଼ି ରହୁନ୍।
ଅଲରେଡ଼ି ଏଇଟା ନୂଆ ବ୍ୟାଟେରୀ ଲଗେଇ ସାରିଲୁନ ଭାଇମାନେ। ଆଉ ବ୍ୟାଟେରୀ ତ ସେଟା ପୁରୁଣା ଥିଲା ବେଲେ ଚାର୍ଜ କରବାର୍କେ ଦେଇଦେମା। ଆଉ ଏଇଟା ନୂଆ ବ୍ୟାଟେରୀ ଲଗେଇକରି ଷ୍ଟାର୍ଟ କରି କରି ଯିମୁ, ଆଉ ସେ ଜାଗାରେ ଚାର୍ଜ କରବାର୍କେ ଦେଇଦେମୁ ଜୁନା ବ୍ୟାଟେରୀଟା। ଦେଖିପାରୁଥିବେ ଛୁଆମାନେ ଏଇଟା ପଢ଼ି ଯାଉଛନ୍, ଆମର ଗାଁର ସବୁ ଛୁଆମାନେ, ଯେନ୍ଟାକି ମଜା କରୁଥିଲେ ବହୁତ। ସ୍କୁଲର ୟୁନିଫର୍ମ ଦେଖିଦେଲେ ବହୁତ ଖୁସି ଲାଗ୍ସି ଭାଇମାନେ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛନ୍।
ଭାଇ, ଏଇଟା ଗାଡ଼ିର ବ୍ୟାଟେରୀ ବଦଲେଇ କରି ଯାଉଛୁଁ। ସେ ଗାଡ଼ି ଷ୍ଟାର୍ଟ ନି ହଉତେ ବେଲେ ତାର ଟର୍ମିନାଲ ବଦଲାମୁ, ଯେନ୍ଟାକି ସଢ଼ି ଯାଇଛେ ବ୍ୟାଟେରୀରଟା। ଆଉ ଏଇଟା ଯାଉଛୁଁ ଆମେ ଗୋପ ଭାଇ ସାଙ୍ଗେ, ଗୋପ ଡ୍ରାଇଭିଂ କରୁଛେ। କେତେ ସୁନ୍ଦର ଶ୍ରାବଣ ମାସ ଯେନ୍ ଖରା କରୁଥିଲା ଯେ ଭାଇମାନେ ଦେଖିପାରୁଥିବେ ତ, କେତେ ଖରାରେ କିଏ ଘରୁ ଏକା ଭଟାକେ ନି ବାହାରି ପାରୁଥାଏ। ଆଉ 2 ଦିନ ହେଲାନ ଏଇଟା ମୌସମ କେତେ ବଢ଼ିଆ ଦେଇଛେ, ଦେଖିପାରୁଥିବେ, ବାଦଲ ପାଗ ଦେଇଛେ, କେତେ ସୁନ୍ଦର ଦିଶୁଛେ ମେଘ ଦେଖୁଥିବେ। ଆଉ ବାଦଲ ପାଗରେ ଏଇଟା ଯାଉଛୁ ଆମେ, ଏଇଟା ଗାଡ଼ିର ଟର୍ମିନାଲ ବଦଲାମୁ, ଆଉ ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଲଗେଇଦେମୁ, ଆଉ ଫଗ୍ ଲ୍ୟାମ୍ପ ଯେନ୍ଟା ଦୁଇଟା ସେ ଅଛେ ସେଟା ବି ଲଗେଇକରି ଆସ୍ମୁ ହେଜନୁକା। ଚାଲୁନ୍ ଭିଡ଼ିଓ ଯୋଡ଼ି ରହୁନ୍, ସେନ୍କେ ପହଞ୍ଚିଲେ ଦେଖାମି ଫେର୍। ଦେଖିପାରୁଥିବେ ଭାଇମାନେ, ଏଇଟା ରାସ୍ତାରେ ଅଛୁଁ ଆଉ କେତେ ସୁନ୍ଦର ଯେ। ଆଉ ଦେଖିପାରୁଥିବେ ବନ୍ଧଟା ନି ଦିଶୁଥିବା, ଦେଖୁନ୍ ବନ୍ଧ କେତେ ଶୁଖା ଅଛେ ତାଲି, ଯେନ୍ଟାକି ବର୍ଷା ବି ନି ହେବାର୍ ତେଲ୍, ଆଉ ବେଶୀ ବର୍ଷା ତ ନି ହେବାର୍ ତେଲ୍, ସାଧାରଣ ବର୍ଷା ହେଇଛେ, ଯେନ୍ଟାକି ଆମର ଯେନ୍ ଧାନ ବୁନାବୁନି କରିଛନ୍, ଧାନ ତ ଗୋଟେ ପ୍ରକାର ହେଇଯିବା, ଆଙ୍କରି ଯିବା। ଆଉ ଆଗକେ ଯଦି ବର୍ଷା ଭଲ୍ ହେବା, ଧାନ ବି ବହୁତ ବଢ଼ିଆ ହେବା। ଆଉ ରାସ୍ତାର ନଜାରା ଦେଖିପାରୁଥିବେ ଭାଇମାନେ।
ଆଉ ଲାଇଭ୍ରେ ମୁଇଁ ଆକ୍ଚୁଆଲି ବ୍ଲଗ୍ ନି ବନାବାର କାରଣ ହଉଛେ ଭାଇମାନେ, ବହୁତ ଖରା, ଆଉ ଖରା ଲାଗି ଏକା ବ୍ଲଗ୍ ନି ବନେଇ ପାରୁଥାଇ। ଆଉ ଖରାରେ କେନି ନିକେ ତ ବାହାରି ନି ହଉଥାଇ। ଆଉ ଯେନ୍ଟାକି ଏଇ ବର୍ଷ ତ ରେକର୍ଡ଼ ଖରା, ଯେନ୍ଟାକି ଦୁନିଆ ଭରର ଖରା ବୋଇଲେ ଚଲେନ, ହେତ୍କି ଖରା ହେଇଛେ। ଆଉ ବର୍ଷା ତ ହେଲେ ବି କମ୍ ହଉଛେ। ଆଉ କେତେ ବର୍ଷା ହଉଥିଲା, କାଲିକା ଟିକେ ହେଇଛେ, ଆଉ ଆଗରୁ ଦିନେ ଦୁଇ ଦିନ ହେଇଥିଲା। ଆଉ ଧାନ ମାନେ ତ ହେଥିର୍ ଭିତରେ ବହୁତ ବୁନି ଦେଇଛନ୍। ଆଉ ଯଦି ବର୍ଷା ନି ହେବା ବେଲେ ଭାଇମାନେ, ତ ଇ ବର୍ଷ ବି ମରୁଡ଼ି ହେବାର ଆଶଙ୍କା। ଆଉ କେତେ ଖରା ହଉଥିଲା ଗୋପ ଭାଇ, କହିଦେ।
ନାଇଁ କହ ସେ କଥା ରେ ଭାଇ।
ବହୁତ ଖରା ହଉଥିଲା। ଆମେ ଏଇଟା ଦୁଇ ଭାଇ ଯାଉଛୁଁ, ଆଉ ଏଇଟା ପିକଅପ୍ ନେଇକରି ଯାଉଛୁଁ। ଆଉ ଗାଡ଼ି ଷ୍ଟାର୍ଟ ନି ହଉଥାଇ, ଦିନ 10-15 ତ ଠିଆ ହେଇକରି ରହିଯାଇଥିଲି ବେଲେ ଷ୍ଟାର୍ଟ ନି ହଉଥାଇ ବେଲେ ସେଥିର୍ ସେ ବ୍ୟାଟେରୀର ଟର୍ମିନାଲ୍ ଖୋଲେ ବଦଲେଇ ଦେମୁ ଆରୁ ଦେଖମୁ ଷ୍ଟାର୍ଟ ହେବା କି ନି ହୁଏ। ନେଲେ ତ ନୂଆ ବ୍ୟାଟେରୀ ଲଗାବାର ପଡ଼ବା। ନୂଆ ବ୍ୟାଟେରୀ ଇହାଯେନୁ ନାଇଁ ଲଗାବା କି ମତେ ତ ଇହାଯେନୁ ଦରକାର ନାଇଁନ ଗାଡ଼ି, କିନ୍ତୁ ବ୍ୟାଟେରୀ ଷ୍ଟାର୍ଟ କରବାର୍ ଲାଗି ଖାଲି ଦରକାର। ଆର ଗାଡ଼ି ମାନେ ଅଛେ ଯେନ୍ଟାକି ଷ୍ଟାର୍ଟ କରବାର୍ ଲାଗି ହେଇଯାଉଛେ ମେକଅପ୍। ଆଉ ଭାଇମାନେ, ବ୍ଲଗ୍ ନି ବନଉଥିବାର ମୁଇଁ ଭୁଲ ମାଗୁଛେ ଆପଣମାନଙ୍କୁ। ଆଉ ଏନୁ ଆଡ଼କେ ରେଗୁଲାର ବ୍ଲଗ୍ ବନାମି। ଆଉ ଆପଣମାନେ ଯୁଡ଼ିକରି ରହୁନ୍। ଆଉ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ସବସ୍କ୍ରାଇବ୍ କରିବେ ଭାଇମାନେ, ଲାଇକ୍ କରିବେ। ଆଉ ଆମର ଇଆଡ଼େ ରାସ୍ତାର ସିନ୍ ଦେଖେଇ ଦଉଛେ କେତେ ବଢ଼ିଆ, ଯେନ୍ଟାକି ଶ୍ରାବଣ ମାସରେ ଦୁଇଟା ଶ୍ରାବଣ ଯେନ୍ଟା ଏଇ ବର୍ଷ ଭୋଲେ ବାବା ଦେଇଛନ୍, ଯେନ୍ଟା କେତେ ବରଷ, 19 କି 20 ବରଷ ପରେ ଆସି ପରେ, 20 ବରଷ ପରେ ଥରେ ଆସି। ଆଉ ରାସ୍ତାର ସିନ୍ ଟିକେ ଦେଖୁନ୍, କେତେ ସୁନ୍ଦର ଜଙ୍ଗଲ ହେଇଯାଇଛେ ଯେ। ବରଗଡ଼ ସମ୍ବଲପୁର ରୋଡ଼କେ ପଲେଇ ଆସିଲୁନ, ଯେନ୍ଟାକି ଦୁକାନ ପାଖକେ ବୋଲେ ଚଲେ। ଆଗକେ ଗଲେ ଏଇଟା ବରଗଡ଼ ରାସ୍ତା, ଆର୍ ପଛକେ ଫିରଲେ ବଲାଙ୍ଗୀର ରାସ୍ତା, ଯେନ୍ଟାକି NH 26 ଦେଖିପାରୁଥିବେ। ଏଇଟା ବହୁତ ସ୍ପିଡ଼ରେ ଯାଉଛେ, ହଲି ଯାଉଛେ କ୍ୟାମେରା ଟିକେ। ଆଉ ସେ ଆଗକେ ଯେନ୍ ଦେଖିପାରୁଥିବେ ଜଙ୍କସନ୍ ବାଗିର ଅଛେ, ସେ ଜାଗାରେ ଏକା ଗାଡ଼ି ଠିଆ କରମୁ ଆଉ ସେ ଜାଗାରେ ଏକା ଲଗାମୁ ସବୁ। ଦେଖୁନ୍ ଭାଇମାନେ, ଏଟା କେତେ ସ୍ପିଡ଼ରେ ଏଟା ନେଇଯାଉଛେ, ହେଥିର୍ ଲାଗି ଏଟା ହଲି ଯାଉଛେ। ଆଉ ଏଇଟା ପାଖକେ ପଲେଇ ଆସିଲୁନ, ଯେନ୍ଟାକି ଏଇ ଜାଗାରେ ଏଟା ଲଗାମୁ ହେଇଯିମୁ ଟର୍ମିନାଲ ଆଉ ବ୍ୟାଟେରୀ କାମ କରମୁ ଆଉ ପଲାମୁ ଘରକେ।
ଭାଇ, ଏଇଟା ବ୍ୟାଟେରୀର କଣ୍ଡିସନ୍ ତ ଦେଖିପାରୁଥିବେ, କେତେ ପୁରୁଣା ଦିଶୁଛେ, ଯେନ୍ଟାକି ବହୁତ ଜୁହ୍ନା ଦିଶୁଛେ ବ୍ୟାଟେରୀଟା। ଆଉ ଏଇଟା ଫାଇନାଲି ଆମେ ଆମର୍ ପାଖେ ଯେନ୍ଟାକି ମିସ୍ତ୍ରୀ ମାନେ ଅଛନ୍, ସେ ପାଖକେ ପହଞ୍ଚି ଗଲୁନ ଅଲରେଡ଼ି। ଆଉ ଦେଖୁଥିବେ ଗ୍ୟାରେଜଟା, ଗାଡ଼ି ମାନେ ବହୁତ ଲାଗିଛେ। ଆଉ ଏଟା
କାଣା ଧରିଯିବ?
ଲାଇନ୍ ଆସୁଛେ ଭାଇ।
ଭାଇ, ଆଜିର କାମ ତ ସାରିକରି ଏଇଟା ଘରକେ ରିଟର୍ନ ହଉଛୁ। ଆଉ ବ୍ୟାଟେରୀଟା ତାଙ୍କର ଗୋଟେ ଦେଇଛନ୍, ଆଉ ଆମର ବ୍ୟାଟେରୀ ଚାର୍ଜ କରବାର୍କେ ଦେଇଛୁଁ। ଆଉ ଏଇଟା ରାସ୍ତାରେ ଅଛୁ, ଦେଖିପାରୁଥିବେ, ଯେନ୍ଟାକି ଆମର ଗାଁ ପାଖେ ଅଛେ। ଆଉ ଇ ସୁଇଚ୍ ଦୁଇଟା ଏଟା ବଦଲାଲୁ। ଆଉ ଗୋପ ଭାଇ ଆଜି ତ ଡ୍ରାଇଭିଂ କରୁଛେ, ମୁଇଁ ବି ଡ୍ରାଇଭିଂ କରସି, ବାକି ଆଜି ଗୋପ ନିଜେ ଚଲଉଛେ ଏଇଟା ପିକଅପ୍। ଆଉ ଆଜି ତ ବାଦଲ ପାଗ ରଖିଛେ, ପାଗଟା ବହୁତ ବଢ଼ିଆ ରଖିଛେ। ଆଉ ଯଦି ଆଗକେ କେନକେ ଯିମି ବୋଲେ ଭିଡ଼ିଓରେ ଯୁଡ଼ି ରହୁନ୍ ଭାଇମାନେ, ସବୁ ଆଜିକା ଦେଖାମି। ଆଜି ଦିନ ସାରା କାଣା କଲି ଯେ ସବୁ ବ୍ଲଗ୍ରେ ଦେଖିପାରବେ। ଆଉ ବର୍ଷା ହେଲା ଯେନ୍ତା କେତେ ବଢ଼ିଆ ଲାଗୁଛେ, ପୁରା ମୌସମଟା ଟିକେ ଥଣ୍ଡା ଲାଗୁଛେ, ହେଥିର ଲାଗି ଏଇଟା ଘରୁ ପଦାକେ ବାହାରି ହଉଛେ। ହେଥିର ଲାଗି ଏକା ବ୍ଲଗ୍ ବନାବାର୍ ଲାଗି ବାହାରିଛୁ। ଆଉ ବ୍ଲଗ୍ ନି ବନାବାର୍ କାରଣ ହଉଛେ ଖରା ଲାଗି ଭାଇମାନେ, ଯେନ୍ଟାକି 12 ବାଜିଲା କି ତ ଦେଖୁଥିଲେ ବାହାରି ନି ହଉତେ। ଆଉ ଯୁଡ଼ିକରି ରହୁନ୍ ଭାଇମାନେ।
ଦେଖ ଭାଇ, ବ୍ୟାଟେରୀ ଗୁଟା ଲଗେଇକରି ଆସିଲା ପରେ ଶୋଇ ପଡ଼ିଥିଲି ମୁଇଁ। ଆଉ ଉଠିଲା ପରେ ଏଇଟା 3:30 ବାଜିଛେ। ବର୍ଷା ଦେଖିପାରୁଥିବେ, କେତେ ବଢ଼ିଆ ବର୍ଷା ହଉଛେ, କେତେ ସୁନ୍ଦର ଦିଶୁଛେ ଭିଉ, ଯେନ୍ଟାକି ସୁନ୍ଦର ବର୍ଷା ବି ହଉଛେ। ଆଉ ଭାଇ ଆଡ଼ୁ ଦେଖୁଛନ୍, ଆଉ ଭାଇ ଦେଖୁନ୍ କେତେ ସୁନ୍ଦର ବର୍ଷା ହେଇଛେ, ଯେନ୍ଟାକି ଧାନ ମାନେ ଯେନ୍ ବୁନାବୁନି କରିଥିଲେ ଭାଇମାନେ, ଆଉ ଧାନ ତ ନାଇଁ ମରେନ। ଆଉ ପାଏନ୍ ଛାଡ଼ଲା, ପଲ୍ହା ପୁଲି ପକାବାର ପତ୍ରିଆ ବି ଦେଲାନ, ଦେଖିପାରୁଥିବେ ଡୁଲି ଟିକେ ଟିକେ ପାଏନ୍ ହେଇ ବସଲାନ। ଯେନ୍ଟାକି ବହୁତ ବଢ଼ିଆ ବର୍ଷା ହେଇଛେ ଯାହା ଲାଗୁଛେ। କହ ମାନେ ମୁଇଁ ଦେଖୁନ୍ ସବୁବେଲେ କହୁଛେଁ ଯେ ଭିଡ଼ିଓରେ ଆକ୍ଚୁଆଲି ଖରା ହଉଥିଲା ବେଶୀ, ହେଥିର୍ ଲାଗି ଭିଡ଼ିଓ ନି ବନେଇ ପାରୁଥେଁ ଭାଇ। ଖରାରୁ ବାହାରବାରଟା ବହୁତ ମୁସ୍କିଲ ହଉଥିଲା, କେନ୍ସି ଆଡ଼େ ଯିବାର ଆଇବାର ନି ହେଇପାରୁଥି। ଫିର୍ ବି ଚେଷ୍ଟା କରୁଛେଁ ଯେ କେନ୍ ଆଡ଼େ ଗୋଟେ ବାହାରମି ଭାଇମାନେ, ଯେନ୍ ଆଡ଼େ ହଉ ଗୁଟେ ସିଓର ଦେଖାମି ଯେନ୍ ଜାଗାଟେ ହଉ। ଆଉ ଭିଡ଼ିଓରେ ଯୁଡ଼ିକରି ରହୁନ୍ ଭାଇମାନେ। ଦେଖୁନ୍ ଭାଇମାନେ, ଏଇଟା ପୁରା ଉପରେ ଅଛେ, ଉପରୁ କେତେ ସୁନ୍ଦର ଦିଶୁଛେ। ଆଉ ଦେଖିପାରୁଥିବେ, ଗାଡ଼ି ତ ବନେଇ ଯାଇଥିଲୁ, ବ୍ୟାଟେରୀ ବୁଟରା ଚେଞ୍ଜ କରି କରି ପଲେଇ ଆସିଛୁ। ଆଉ ଏଟା 4 ଖଣ୍ଡେ ବାଜିଗଲାନ, ଆଉ ଯେନ୍ଟାକି ବର୍ଷା ଟିକେ ଟିକେ ହଉଛେ ଆଉ ଛାଡ଼ିଛେ। ବର୍ଷା ମାସର ଭିଉ ଦେଖିପାରୁଥିବେ, ପାଏନ୍ କେତେ କେତେ ହେଇଛେ ଟିକେ ଟିକେ ନ।
ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ବର୍ଷା ଦେଖିପାରୁଥିବେ ଭାଇ।
ଯେନ୍ଟାକି ପୁରା ଆମର ଏଇଟା ଉପରେ ଅଛୁ ଭାଇମାନେ, ଉପରୁ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ, ବର୍ଷା ହେଇଛି ଯେ। ଆଉ ଏଟା ପଲ୍ହା ପକା ହେଇଥିଲା, ପଲ୍ହା ପକା ହେଇଛେ ଦେଖୁଥିବେ। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଯେ, ଯେନ୍ଟାକି ଭାଇ ଖରା କରୁଥିଲା ତ ମନ ଏକା ନାଇଁ ଲାଗେ ବ୍ଲଗ୍ ବନାବାର୍ ଲାଗି। ଆଉ ଏଇଟା କାଣା ବହୁତ ବଢ଼ିଆ ଲାଗୁଛେ ବର୍ତ୍ତମାନ। ଆଉ ଭିଉଟା ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଯେ। ବର୍ଷା ଯେହେତୁ ହେଇଯାଇଛେ, ବହୁତ ବଢ଼ିଆ ସୁନ୍ଦର, ଚାଷୀମାନେ ବି ଚାଷ କରିପାରବେ। କେତେବେଲେ ଖରା କରିଦଉଛେ, କେତେବେଲେ ବର୍ଷା ହେଇଯାଉଛେ, ଜଣା ନାଇଁ ଯିବାର ଭାଇମାନେ। ଦେଖୁଥିବେ ବାବୁ ଏଇଟା ଖେଲୁଛେ ଆମର ୟର୍ସ, ଯେନ୍ଟାକି ଉପରକେ ଦୁଇ କକା ପୁତୁରା ଚଢ଼ି ହେଇଛେ ଉପରେ, ଏଇଟା ଅଛୁ ଦେଖୁଛୁ। ବର୍ଷା ହଉଛେ ଭୁର୍ ଭୁର୍, ତାମାନେ ଟିକେ ଟିକେ ବର୍ଷା ହଉଥିବେ। ଆଉ ଦେଖୁଥିବେ ପେନ୍ଟା କେତେ ଲାଗିଛି ଯେ, ଟିକେ ଟିକେ ପେନ୍ ଲାଗିଛେ, ବେଶୀ ତ ବି ପେନ୍ ନାଇଁ ଲାଗେ ହେତେ। ଯେନ୍ଟା ତ ପେନ୍ ବେଲେ ତ ଯେନ୍ ଆମର ଏଟା ସବୁ ପୁରି ଯାସି ଡୁଲି ଡୁଲା ଯେତେ ପନରା ଦିଶବା ସବୁ, ଯେନ୍ଟାକି ନେକ୍ସଟ ଯଦି କେବେ ଯଦି ହେବା ବେଲେ ଭାଇମାନେ ଦେଖାମି ସେ ଜିନିଷଟା। ଆଉ ଏଇଟା ଘରେ ତ କାମ ଅଛେ ଭାଇମାନେ, ଦେଖୁଥିବେ ଟାୟାରଟେ ଲଗାବାର ଅଛି, ରନ୍ଧା ଘରଟା ଭାଙ୍ଗି ଯାଇଛେ, ପ୍ଲାଷ୍ଟିକ୍ର ଲାଗିଥିଲା, ଭାଙ୍ଗି ଯାଇଛେ ଯେହେତୁ ଲଗାମା। ଆଉ ଦେଖୁନ୍ ଏଇଟା ଭଙ୍ଗା ହେଇଛେ, ଯେନ୍ଟାକି ପୁରା ଭାଙ୍ଗି ଯାଇଛେ। ଆଉ ଲଗାବାର୍କେ ଚେଷ୍ଟା କର୍ମି ଭାଇମାନେ, ପାର୍ମି ଯେତେବେଲେ ଲଗାମି, ନହେଲେ ନାଇଁ। ଯେନ୍ଟାକି ଫୁଲ୍ ତ ଚେଷ୍ଟା କର୍ମା ଲଗାବାର୍ଟା, ଯେନ୍ଟାକି ସିଓର ଲଗେଇ ଏକା ହେବା। ଦେଖୁଥିବେ ଏଇଟା ଲଗାବାର୍ ଲାଗି କେନ୍ତା କେନ୍ତା କଲର୍ ଲାଗ୍ବା ବୋଲି ଦେଖୁଛେଁ, ଏଇଟା କଟାକୁଟି କରୁଛେଁ। ଆଉ ଫାଇନାଲି ପରିଶ୍ରମ ତ 2-3 ଘଣ୍ଟା ପରେ ଯାଇକିରି ଭାଇମାନେ ପୁରା ଟାୟାର ରେଡ଼ି ହେଇକିରି ଲଗେଇଛେ ଭାଇମାନେ। ଯେନ୍ଟାକି କଟାକୁଟି ନିନି ଏଇଟା ଆସୁଛି ଆର୍ ଗୋଡ଼ ଥୁଉଛି ଏ ଜାଗାରେ ଦେଖୁଥିବେ। ଆଉ ଭାଇମାନେ ବେଶୀ ତ କିଛି ନି କହେ, ଭିଡ଼ିଓକେ ଏତ୍କି ଦୂର ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ, ନମସ୍କାର। ଆଉ ଆପଣମାନେ ବାହାରେ ଯେନ୍ ଅଛନ୍ ଯେତେ ବି ଭାଇମାନେ ଭଲସେ ରହୁନ୍, ଆଉ ବର୍ଷା ମାସଟା ହେଲାନ ଦେଖିକିରି ରହୁନ୍, ଆପଣଙ୍କର ଦିହ ପ୍ୟାନ୍କେ ଦେଖିକିରି ରହୁନ୍। ଆଉ ଫାଇନାଲି ଏଇଟା ଭାଇମାନେ ଲାଗଲାନ ଟାୟାର, ଆଉ କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଆଉ ଭାଇମାନେ ବର୍ଷା ହଉଛି ଆମର ଆଡ଼େ, ବର୍ଷା ଏନ୍ତା ମାନେ ବେଶୀ ନି କି କମ୍ ନି, ଠିକ୍ ହିସାବେ ବର୍ଷା ହଉଛି। ଫାଇନାଲି ଦେଖିପାରୁଥିବେ କେନ୍ତା ଲାଗିକରି ସାରିଲାନ। ଆଉ ଏଇଟା କେତେ ଖରା ବି କରୁଛେ ଘାଏ ଘାଏ, ଜଣା ନି ଯିବାର କେତେବେଳେ ଖରା କରୁଛେ କେତେବେଳେ ବର୍ଷା ହଉଛେ, କିଛି ମତଲବ ନାଇଁନ ଭାଇମାନେ। ଆଉ ଭିଡ଼ିଓଟା ଏତ୍କି କହେମି ମାନେ, ଆଉ ଭିଡ଼ିଓରେ ଏନେ ଖତମ କରୁଛେଁ। ନମସ୍କାର।